ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ଆପଣ ସମସ୍ତେ ମୋତେ ଏମିତି ଏତେ ସାରା ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ବୋଉ ପୂଜା କରିବା ପାଇଁକା ଗଲାଣି, ମୋତେ ଲାଇଟ୍ ନେବା ପାଇଁ କହିଲା। ଚାଲନ୍ତୁ ଦେଇକି ଆସିବା। ବୋଉ, ବୋଉ ପୂଜା କରିବା ପାଇଁ ଆସିଗଲାଣି।
ସେ ତଳେ ରଖ ବଲଟା।
ତ ବୋଉ ଏପଟେ ପୂଜା କରିବା ପାଇଁ ଆସିଗଲାଣି। ଚାଲନ୍ତୁ, ଆମେ ଯିବା, କ'ଣ ଟିକେ ବ୍ରସ୍ କରି ଖାଇ ନେବା, ଖାଇକି ଖାଇବା ବନେଇବା। ବାପା ଆଜି ଘରେ ଅଛନ୍ତି। ବାପା ଆଜି କାମକୁ ଯାଇନାହାନ୍ତି, କାରଣ କାଲି ବିଶ୍ୱକର୍ମା ପୂଜା, ସେଥିପାଇଁ ଛୁଟି ଅଛି। ତ ବାପା ଆଜି କାମକୁ ଯାଇନାହାନ୍ତି। ଆଉ ଆଜି ବି ମୋର ଗୋଟେ ସୁନ୍ଦର ଜାଗା ବୁଲିବା ପାଇଁ ଯିବାର ଅଛି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କେଉଁ ଜାଗା ଏମିତି ମୁଁ ବୁଲିବା ପାଇଁ ଯାଉଛି। ଚାଲନ୍ତୁ, ବ୍ରସ୍ କରିକି ଆସିବା। ଯାଇଛନ୍ତି ମାଉସୀ, ବୋଉ ଚାହା ପିଇବେ। ମୁଁ ଏପଟେ ଚାହା ବି କରିସାରିଛି, ଭଜା ବି ଭାଜି ସାରିଛି। ବ୍ରସ୍ କରିକି ଆସି ଭଜା ଭାଜିଦେଲି, ତାପରେ ଚାହା ବି ବସେଇଲି ବୋଉ ଆଉ ମାଉସୀଙ୍କ ପାଇଁ। ବୋଉ ମାଉସୀ ଗୋଟେ ବିସ୍କିଟ୍ ଧରି ବସିଲେଣି ଖାଇବା ପାଇଁକା।
ଦାନ୍ତର ହବନି, ମୁଁ ଖାଇଦଉଛି। ଦେଇଦବ, ଦାନ୍ତର ହବ ନା ନା ନଉନୁ ନା, ଟିକେ ଦେଖ ନା। ହଁ, କରୁନୁ। ଦେ, ଚା ଦେ ଧନ, ଦେ, ଥଣ୍ଡା ହେଇଯିବ।
ଦଉଛି। ବୋଉ ମାଉସୀକି ଏପଟେ ଚାହା ବି ଦେଇଦେଲିଣି। ମୋର ବି ଟିକେ ଚାହା ଅଳ୍ପ ଟିକେ ଆଣିଛି, କାରଣ ନା ନା, ମୁଁ ଅଳ୍ପ ଟିକେ ପିଇବି।
ନଉନୁ, ଆଉ ଟିକେ ନେ। ବିସ୍କୁଟ ନଉନୁ।
ଦେ। ତ ଚାହା ବିସ୍କିଟର ମଜା ନେଇକି ମାଉସୀକି ବି ଦେଇଦବା।
ଭଲ ହେଇଛି ନେଲ।
ଭଲ ଲାଗୁଛି, ହଁ। ବର୍ତ୍ତମାନ ସାଙ୍ଗମାନେ
ଦାଣ୍ଡ ଗୋଟେ ନା, ଘର ଗୋଟେ ନା, କଥା ହେଲା ଦିଟା ନା, ଛାଡ଼ିବା ଲାଗି ଗୋଟେ, ତିନିଟା ନା।
ବୋଉ।
ଏଇଟାକୁ ଲଗେଇକି ଚାରିଟା।
ବୋଉ, I ବୋଉ, ଯାଉଛି, ମାଉସୀ ଛାଡ଼ି ଦେଇକି ଆସେ।
ହଁ, ଯା, ଆସିବୁ ଯା, ଛାଡ଼ିଦେଇକି ଧରି ଆସିବୁ ଯା।
ହଉ, ଛାଡ଼ି ଦେଇକି ଆସେ, ତୁ ରୋଷେଇ କର, କ'ଣ ଆରମ୍ଭ କର, ମୁଁ ଆସେ। ତ ବର୍ତ୍ତମାନ ମୁଁ ବାହାରିଲି ମାଉସୀକି ଛାଡ଼ିବା ପାଇଁକା। ମାଉସୀ ଆସେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲେ ମାଉସୀକୁ ଛାଡ଼ିକି। ବୋଉ ପାଇଁ ପାନ ବି ନେଇକି ଆସିଛି ନା ପାନ?
ତେନେ ବାପା ନେଇ ପାଣି ଆଣି, ବାପା ଖାଇବେ ଜଳଖିଆ।
ବା ଜଳଖିଆ ଖାଇ ପାଣି ଆଣିବ, ଠିକ୍ ଅଛି। ବାପା ବି ବିଲରୁ ଆସି ସାରିଲେଣି, ଯା ପାଣି ଆଣିବା। ମନ୍ଦିର ସବୁ ବାହାରିଲୁ, ଚାଲନ୍ତୁ ଯିବା ଦିଗି ମନ୍ଦିର ବୁଲିକି ଆସିବା। ଆଉ ଏଇଭଳିଆ ଅବସ୍ଥାରେ ଯିବା। କଣ କଣ କଣ?
ମା ଡାକିନେ କିଏ ଦରକାର, କିଛି ଅବଜେକ୍ସନ ଯଦି ଥିବ।
ତ ମାନେ ଯିବା ବାଟରେ ମୋର ଗୋଟେ କ'ଣ ବାହାରି ପଡୁଛି। ତ ଯିବା ବାଟରେ କୁରକୁରି, ଏଠି ଚକୋଲେଟ୍, ଗୁପଚୁପ ଆଣିବ ହାଫ୍ ପ୍ଲେଟ୍ ନା ସେ ପ୍ଲେଟ୍ ଗୋଟେ ଆଣିବୁ ମୋର ଶୁଖିଲା। ତ ବର୍ତ୍ତମାନ ଦିଗି ଯିବା ବାଟରେ ସବୁ ଏଇଠି ବସିକି ଖାଉଛୁ। ଆଁ।
ଶାଢ଼ୀ, ଜାମା ସବୁ ସବୁ ସେଇ କିଣିକି ଆଣିକି ଦେଇଛି। ଯାହା କହିବୁ ତାହା କିଣିକି।
ମାଉସୀ ଆଗରୁ କେମିତି।
ଏମିତି
ତ ବର୍ତ୍ତମାନ ସାଙ୍ଗମାନେ, ଗୁପଚୁପ ଆସିକି ପହଞ୍ଚିଗଲା। ଖଟା ପାଣିଟା ଟିକେ ସର୍ଟ ପଡ଼ିଲା।
ଖଟା ପାଣି ବିନା ଗୁପଚୁପ ଅଧିକା।
କହୁଛି ଟିକେ ଖଟା ପାଣି ଆଣ, ଶୁଣିଲାନି।
ଟାଇମ୍ ହେଲାଣି, ଖଟା ପାଣି କଥା ମନେ। ଆସିଲେ ରାନ୍ଧିଆ।
ହୁଁ?
ଆସିଲେ ରାନ୍ଧିଆ, ତ ବୋଉ ଅଛି, ରାନ୍ଧିଦବ।
ସେ ପଳେଇବ ସନ୍ଧ୍ୟାରେ।
ଖରାପ, ସେ କହିକି ଆଇଛି।
ଦେଖିଲା, ଆମ ଦି ଜଣଙ୍କୁ ଖଟା ପାଣି ସର୍ଟ ହେଲା।
ନାହିଁ, ଆମ ବାପା ସୁକୁଟା ଯାହା ହେଲେ ଖାଇଦେବେ।
ହୁଁ, ବାସିନା ରୋଷେଇ କଲେ ବାପା ଖାଇବା। ହଁ, ବଡ଼ ମନ୍ଦିରଟା ଏଇ ଦେଖା ହେଲାଣି ମନ୍ଦିର। ତ ବହୁତ ସମୟ ଅପେକ୍ଷା କରିବା ପରେ ମନ୍ଦିର ପାଖେଇ ଆସିଲାଣି। ତ ସାଙ୍ଗମାନେ, ବହୁତ ସମୟ ଅପେକ୍ଷା କରିବା ପରେ ମନ୍ଦିର ପାଖାପାଖି ଆସିଗଲା। ମାଉସୀ, ଏବେ କେତେ ଖୁସି? ବହୁତ ଖୁସି। ଦି ଭଉଣୀ ପୁରା ସମାନ ନାଇଁ? ବହୁତ ଖୁସି।
ଆମେ ଯୋଉ ମନ୍ଦିର ପହଞ୍ଚିଲେଣି କିଛି।
ମନ୍ଦିର ଦେଖିପାରୁଥିବେ, ଦିଗି ମନ୍ଦିର ପାଖାପାଖି ଆସିଗଲୁଣି। ହେଲା ତ
ବଡ।
ମନ୍ଦିର ଆସିକି ପହଞ୍ଚିଗଲୁ, ଏତେ ଖୁସି ଲାଗୁଛି। ହାଇ, ମନ୍ଦିରଟା ଘୁଞ୍ଚିଗଲା। ଏଇଠି ପଚାର ନା, ହେଇଠି ପଚାର ନା, ପୁରୀ ଆଉ କେତେ ବାଟ।
ଜୟ ଜଗନ୍ନାଥ। ତ ଫାଇନାଲି
ଝିଅ ଛୁଆ ଗୁଡ଼ା ଯାଉଛନ୍ତି, ତୁ ଗୋଟେ ପୁଅ ଛୁଆ ଗାଡ଼ିରେ ବସିବୁ।
ଝିଅ ଛୁଆ ଯାଉଛନ୍ତି, ଗୋଟେ ପୁଅ ଛୁଆ ଗାଡ଼ିରେ ବସିବୁ। ଝିଅ ଛୁଆ ମାନେ ଯାଉଛନ୍ତି, ଗୋଟେ ପୁଅ ଛୁଆ ଗାଡ଼ିରେ ବସିବୁ।
ତୁ ଆହୁରି ନେଇକି ଯିବା କଥା ବୁଲଉଛୁ ନାଇକି?
ଭାଗ୍ୟର ସେପଟେ ଗେଟଅପ୍ ଚେଞ୍ଜ ହଉଛି ରେ। ଗଲେ ପୁଣି ଅନେଇନି କେହି ନାଇଁ। ଏ ଟିକେ ମୋବାଇଲ ଅନଉନୁ, ସେ ଆଇନାରେ ଏଠି ସଜାଉଛି। କଣ ଅଛି ମ୍ୟାଡାମ? ଆସେ। ଫାଇନାଲି ସମସ୍ତେ ଚାଲିଲୁ ଦିଗି ମନ୍ଦିର। ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍, ସାଇଡ୍ ଦିଅ। ମାଉସୀଙ୍କର ମୋର ଆସୁଛୁ, ସେମାନେ ଏଇ ପଛରେ ଆସୁଛନ୍ତି ଦି ଜଣ। ଆସେ। ମ୍ୟାକ୍ସିମମ୍ ଟାଇମ୍ ଏଠି ଭିଡ଼ ହେଉଛି। ହବ ସେଠି। ତ ବର୍ତ୍ତମାନ ମାଉସୀଙ୍କର ମୋର ଚାଲିଲୁ ଭୋଗ ଆଣିବା ପାଇଁକା।
ହ୍ୟାଲୋ।
ତ ବର୍ତ୍ତମାନ ସାଙ୍ଗମାନେ ଭୋଗ କିଣା ସରିଗଲା, ଯିବୁ ମନ୍ଦିର। ତ ସାଙ୍ଗମାନେ, ପୁରୀ ମନ୍ଦିରରେ ଆମର ଯେମିତି 22 ପାହାଚ ଅଛି, ଏଠି ବି ସେମିତି 22 ପାହାଚ ଅଛି। ତ ପାହାଚ ଚଢ଼ି ଚଢ଼ି ଯାଉଥିଲି। ଆଗରେ ନନା ମନା କଲେ କି ଭିତରକୁ ମୋବାଇଲ ଏଲାଉ ନାହିଁ। ମୁଁ ତ ଜାଣିଥିଲି ମୋବାଇଲ ଏଲାଉ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଏବେ ମନା କରିଦେଇଛନ୍ତି କି ମୋବାଇଲ ଏଲାଉ ନାହିଁ। ଆପଣମାନେ ତ ଜାଣିଥିବେ ଏଇଟା କେଉଁ ମନ୍ଦିର। ତ ଦିଗି ମନ୍ଦିର ଆମେ ଯାଉଛୁ, ତ ସେମାନେ ମନା କଲେ କି ଭିତରକୁ ମୋବାଇଲ ଏଲାଉ ନାହିଁ, ଯାହା ଯେତିକି ଥିଲା ସେତିକି। ତ ସାଙ୍ଗମାନେ, ଭିତରକୁ ଠାକୁର ଦର୍ଶନ ସାରିକି ଆସି ନନା ଦେଲେ ଆମକୁ ଯେଉଁ ଡୋରି ନଥିଲା, ଆମେ ବାନ୍ଧିବା ପାଇଁ ପୂଜା କରିକି ଦେଲେ। ବର୍ତ୍ତମାନ ମୁଁ ଆସିଲି ଡୋରି ବାନ୍ଧିବା ପାଇଁକା। କେଉଁଠି ବାନ୍ଧିବି ଆଶ୍ଚର୍ଯ୍ୟ ଅଛି, ଆପଣମାନେ ଦେଖିପାରୁଥିବେ।
ହେଇଲୋ, ଫୋନ୍ ଜୁତା ଦେଖି ଦେଇଛି।
ମୁଁ ତ ଆଶ୍ଚର୍ଯ୍ୟ, କୋଉଠି ବାନ୍ଧିଲେ ମୋତେ ଜଣା ପଡ଼ିବ।
କଣ ବାନ୍ଧିଲୁ?
ଉପରେ ଉପରେ ସବୁ ବନ୍ଧା ହେଇଛି।
କଣ ହେଲା? ଡୋରି ବାନ୍ଧୁଛୁ? ଡୋରି ବାନ୍ଧି ଯେମିତି ହେଲେ ଗୋଟେ ଆସି ଖୋଲିଦେନେ ହେଲା। ଆମର ତାରିଣୀ ପାଖରୁ ଡୋରି ବାନ୍ଧିଥିଲୁ ତ ହଉଛି ଡୋରିଟା ଯେମିତି ହେଲେ ବାନ୍ଧିଥିବୁ, ଯେତେବେଳେ ଆସି ଖୋଲିଦେନେ, ଯୋଉ ଗୋଟେ ଡୋରି ହେଲେ ଖୋଲିଦେନେ ହେଟା ହେଇଗଲା।
ମାନେ ଭଗବାନଙ୍କ ଆଳତି ବି ଦେଖିଲି। ମୁଁ କେବେ ଆଳତି ଦେଖିନଥିଲି ଜଗନ୍ନାଥଙ୍କର, ପ୍ରଥମ ଥର ପାଇଁ ଆଳତି ଦେଖିଲି। ଆଳତି ଦେଖି ପୁରା ମନ୍ଦିର ଭଲସେ ବୁଲାବୁଲି ସାରି ଏନ୍ଜୟ କରିକି ଆସିଲି ମୁଁ ଆଜି।
ଦେଖି
ତ ବୁଲାବୁଲି ସାରିକି ଆସିଲୁ ଭଲସେ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନୂଆ ଏକ ସୁନ୍ଦର ଭିଡ଼ିଓରେ। ସେଥିପାଇଁ ରହୁଛି। ଲଭ୍ you all, Jay Jagannath.
ହୁଁ। ହଁ।
ଆସ୍ତେ ଆସ୍ତେ ଇଏ କରି ଚେଞ୍ଜେସ୍ କରିଦେଇ ଗାଡ଼ିଟା ଠିକ୍ କରିଦେବା। ଦେଖିବା, ଆସ୍ତେ ଆସ୍ତେ କରିଦେବା ଆଉ।
ଲାଇଟ୍ ପକେଇ ନଥିଲି, ଲାଇଟ୍ ପକେଇଥାନ୍ତେ କେତେ ମସ୍ତ ଆସିଥାନ୍ତା।
ଆସ୍ତେ ନୂଆ ସିଜନ୍ କରିଦେଇଥାନ୍ତି ନା।
ଫାଇନାଲି ଡୋରି ବାନ୍ଧିଦେଲୁ ମାଉସୀଙ୍କର ମୋର। ସିଏ ତ କହିଲା ମୁଁ ଖାଇକି ଆସିଛି, ବାନ୍ଧିବିନି। ତ ମୋର ମାଉସୀଙ୍କର ବାନ୍ଧିଲୁ, ମୋର ସରିଗଲା, ଏପଟେ ମାଉସୀଙ୍କର ବନ୍ଧା ସରିନି। ମାନେ ସନ୍ଧ୍ୟାବେଳେ ବି କେତେ ସୁନ୍ଦର ଲାଗୁଛି ଭଗବାନଙ୍କ ମନ୍ଦିର।
ଗାଡ଼ି ତ ରଖିଦେଇଛି।